ଯଦି ଆପଣଙ୍କର ବ୍ରୁକ୍ ଯଦି ରିଭର ହେବ, ହେଲା, ଯଦି ଆପଣଙ୍କର ବ୍ରୁକ୍ ଯଦି ରିଭର ହେବ, ତାହେଲେ ପେନ୍ ପେପର ହେବ, ୟାର୍ଡ଼ ଏଲି ହେବ ନା ପାଥ୍ ହାଇୱେ ହେବ ନା ଭେନ୍ ଆର୍ଟେରୀ ହେବ? ମୋତେ କୁହନ୍ତୁ। ଯଦି ଆପଣ ବ୍ରୁକ୍ଟା ରିଭର ହେଇଗଲା, ହେଲା, ତାପରେ ଆନ୍ସର୍ କ'ଣ ହେବ ଏଠି? ଆକ୍ଚୁଆଲି ଯଦି ଆପଣ ଦେଇଥାନ୍ତା, ଏଠି ଗୋଟେ ଗାର ଦେଇଥାନ୍ତା ଆଉ ଏଠି ଗୋଟେ ଗାର ଦେଇଥାନ୍ତା, ଆମେ କ'ଣ କରିଥାନ୍ତେ ପିଲାମାନେ? କେଉଁଟା ଆନ୍ସର୍ କରିଥାନ୍ତେ? ଦେଖନ୍ତୁ, ବ୍ରୁକ୍ରୁ ନା ଯେଉଁ ବ୍ରୁକ୍ ଅଛି, ଏଟା ଗୋଟେ ଧାରା। ବ୍ରୁକ୍ ମାନେ କ'ଣ? ଧାରା। ଧାରାରୁ ନଦୀଟା ବେଶୀ ବଡ଼ ହେଲା, ନଦୀ ହେବ ବେଶୀ ବଡ଼। ସେମିତି ଆପଣଙ୍କ ପାଥରୁ ଆପଣ ହାଇୱେଟା ବଡ଼ ହୋଇଥାଏ। ସେଥିପାଇଁ ଆନ୍ସର୍ ହେବ ଆପଣ ଥ୍ରୀ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ପାଥ୍ ହାଇୱେ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଆମର ବ୍ରୁକ୍ ମାନେ ଧାରା ଆଉ ରିଭର ମାନେ ନଦୀ। ସେମିତି ଆପଣଙ୍କ ପାଥ୍ ମାନେ ଆମର ଗୋଟେ ଛୋଟ ରାସ୍ତା, ହାଇୱେ ମାନେ ବଡ଼ ରାସ୍ତା। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? Which letter is 8 to the right of 7 letter from the left in the English alphabet? Question କ'ଣ ଦେଲା ଆପଣଙ୍କର? କେଉଁ ଲେଟର ଯେଉଁଟାକି ଆପଣଙ୍କର 8 to the right of 7 letter from the left? Answer କୁହନ୍ତୁ ମୋତେ, କେଉଁ ଲେଟର ହେବ ସେଟା ଆକ୍ଚୁଆଲି? ଆମେ କ'ଣ ସେଭେନ୍ ଲେଟର, କ'ଣ ସେଭେନ୍ ଲେଟର ହେଉଛି ଆପଣଙ୍କର A B C D E F G। G ହେଉଛି ସେଭେନ୍ ଲେଟର, ଜି ହେଉଛି ସେଭେନ୍ ଲେଟର। ତାପରେ କ'ଣ କରିବା ଏଠି ଆମେ ପ୍ଲସ୍ କେତେ କରିବା? 8 କରିବା ନା? କେତେ ହେଲା ଆପଣଙ୍କର? 8, 8 ଆଉ 7 ମିଶିଲେ କେତେ? 15 ହେଇଗଲା। 15 ମାନେ 15 ନମ୍ବର କ'ଣ ଅଛି ଦେଖନ୍ତୁ, A B C D E F G H I J K L M N O। O ଅଛି ନା ନାହିଁ? ଆନ୍ସର୍ ହେବ ଓ ହେଉଛି ରାଇଟ୍ ଆନ୍ସର୍। ଏଠି ଓ ହେବ ରାଇଟ୍ ଆନ୍ସର୍। ବୁଝିଲା? ଓ ହେବ ରାଇଟ୍ ଆନ୍ସର୍। ବୁଝିଲା? ଓ ଆମେ କରିପାରିବା ରାଇଟ୍ ଆନ୍ସର୍। ଓକେ ନା? ଓକେ, ଓ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ କାହିଁକି, seven letter from the left ମାନେ କ'ଣ? ଜି ଅବଭିୟସଲି ସେଭେନରେ ଆସୁଛି, ଲେଫ୍ଟରୁ ସେଭେନରେ ଜି ଆସୁଛି। ତାପରେ ଆମେ କ୍ୱେଶ୍ଚନ୍ କ'ଣ ଦେଇଛି? ଅଫ୍ ସେଭେନ୍ ଲେଟର ମାନେ which letter eight to the right? Eight to the right ମାନେ କ'ଣ? ଏଇ ସେଭେନ୍ ଲେଟର ପରେ ରାଇଟ୍ ଆସୁଛି, ହେଲା। ସେଥିପାଇଁ ଆମେ କ'ଣ ଏଇଟ୍ ଯୋଗ କଲେ ଆଉ 8 ଆଉ 7 ମିଶିଲେ କେତେ? 15 ହେଇଗଲା। 15 ନମ୍ବର ଗଣିତ କ'ଣ ଅଛି ଆଉ ସେଟା ଅବଭିୟସଲି ଆପଣ ଓ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କର? 2 years ago the ratio of Ram and Mohan age 3:2 and present is 7:5. What are their present age? ସାଦା କ୍ୱେଶ୍ଚନ୍ ଦେଇଛି, ଗୋଟେ ସେକେଣ୍ଡ ଆନ୍ସର୍ କରିବା ଆମେ। ଯଦି ଆପଣଙ୍କର 2 ବର୍ଷ ଆଗରୁ ହେଲା ମୋହନ ଆଉ ରାମର ଯଦି ବୟସ 3:2 ଥିଲା, ବର୍ତ୍ତମାନ ଅଛି 7:5, ତାହେଲେ ବର୍ତ୍ତମାନ ଆମର କାହାର ମାଗିଛି? ତାଙ୍କର ପ୍ରେଜେଣ୍ଟ ଏଜ୍ଟା କେତେ ମାଗିଛି? ଆମେ କେମିତି କାଲକୁଲେସନ୍ କରିବା ପିଲାମାନେ? ଦେଖନ୍ତୁ, ଆମେ କ'ଣ କରିପାରିବା ଏଠି ଲେଖିପାରିବା ଆମେ 3x minus 2 by 2x minus 2 ଲେଖିଦେବା, is equal to କେତେ ଆପଣଙ୍କ? 7 ବାଇ 5। ଗୁଣ କଲେ କ'ଣ ହେବ ଆପଣଙ୍କର? 15x minus 10 is equal to କେତେ ହେବ ଆପଣଙ୍କର? 14 ଏକ୍ସ ମାଇନସ୍ କେତେ? 14 ହେଲା, 14 ଏକ୍ସ ହେଲା। ତାପରେ ଦେଖନ୍ତୁ, ଏଇ 15 ଏକ୍ସରୁ ଆପଣଙ୍କ 14 ହେଲେ କେତେ ଆପଣଙ୍କ ହେବ? ଏଇଟା ପାଖାପାଖି ଆପଣଙ୍କର ଏକ୍ସ ହେଇଗଲା। ଏକ୍ସ ଇକ୍ୱାଲ୍ କେତେ? 10 14 ମାନେ ଏଠି ହେବ 4 ହେଇଗଲା। କ୍ୱେଶ୍ଚନ୍ କ'ଣ ମାଗିଛି ଆପଣଙ୍କୁ? ପ୍ରେଜେଣ୍ଟ 7 ଇଣ୍ଟୁ 5 ମାନେ 7 ଇସ୍ ଟୁ 5 ମାନେ ସେଭେନ୍ ଚଉ କେତେ? 28। ଆଉ ଆପଣଙ୍କ ପାଞ୍ଚ ଚଉ କେତେ? 20। ମାନେ 28 ଆଉ 20 ମାନେ ୟାକୁ ଡିଭାଇଡ଼ କଲେ କେତେ ହେବ? 14। ଆଉ ଏଠି ଆପଣଙ୍କର 14 ହେଇଗଲା, ଏଟା ଆପଣ 10 ହେଇଗଲା, ହେଲା। ଦେଖନ୍ତୁ, 14 ଇୟର୍, 10 ଇୟର୍। ବୁଝିହେଲା? ଆମେ କ'ଣ କରିବା? ଏକ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଗୋଟେ ହେଉଛି 14 ଇୟର୍ ଆଉ ଗୋଟେ ହେଉଛି 10 ଇୟର୍। କାହାର କିଛି ଡାଉଟ୍ ଅଛି? କାହାର କିଛି ଡାଉଟ୍ ଅଛି? ଆଉ ଡାଉଟ୍ ରହିବା କଥା ନାହିଁ। ଆମେ ମାଇନସ୍ ଦୁଇ କାହିଁ କଲେ? ମାଇନସ୍ ଦୁଇ ଆମେ ଏଥିପାଇଁ କଲେ କି 2 ଇୟର୍ସ ଏଗୋ ମାଗିଛି, ହେଲା, 2 ବର୍ଷ ଆଗରୁ ମାଗିଛି, ସେଥିପାଇଁ ମାଇନସ୍ କଲେ। ଯଦି 2 ବର୍ଷ ପରେ ମାଗିଥାନ୍ତା, ଆମେ କ'ଣ କରିଥାନ୍ତେ? ପ୍ଲସ୍ କରିଥାନ୍ତେ। ଏଠି 2 ବର୍ଷ ଆପଣଙ୍କର ଆଗରୁ ମାଗିଛି, 2 ବର୍ଷ year ago, 2 year ago, ସେଥିପାଇଁ ମାଇନସ୍ କଲେ ଆମେ 2 ବର୍ଷ ଆଗରୁ। ଯଦି ଆପଣ 2 ବର୍ଷ ପରେ ମାଗିଥାନ୍ତା, ପ୍ଲସ୍ କରିଥାନ୍ତେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The day before yesterday is 3 days after Saturday. What day is today? ଯଦି ଆପଣଙ୍କ the day before yesterday is 3 days after Saturday, then what day is today? ସାଦା କ୍ୱେଶ୍ଚନ୍ ଦିଅନ୍ତୁ, ଗୋଟେ ସେକେଣ୍ଡ ଆନ୍ସର୍ ମଧ୍ୟ ଏଟା ଆସିବ। ମୋତେ କୁହନ୍ତୁ ଆନ୍ସର୍ କ'ଣ ହେବ। ଆଉ ସମସ୍ତେ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ ସମସ୍ତେ। ୱେଟ୍, ଯେଉଁମାନେ ବୁଝିପାରୁନାହାନ୍ତି ନା, ମୁଁ ଆପଣଙ୍କୁ ଆଉଥରେ କହିବି। ୱେଟ୍ କରନ୍ତୁ, କ୍ଲାସ୍ ସରିଗଲା ପରେ ମୁଁ ଆଉଥରେ କହିବି। କିନ୍ତୁ ବହୁତ ସାରା କ୍ୱେଶ୍ଚନ୍ ଅଛି ନା, ଟିକେ ଆମକୁ ଶୀଘ୍ର କରିବାକୁ ପଡ଼ିବ ଆକ୍ଚୁଆଲି। ଆନ୍ସର୍ କୁହନ୍ତୁ। The day before yesterday is 3 days after Saturday. ଆମେ କ'ଣ କଲେ ଏଠି ପିଲାମାନେ? ଏଠି ଆମେ କ'ଣ କରିପାରିଲେ ଦେଖନ୍ତୁ, ୟଷ୍ଟରଡେ ହେଲା, ଆଜି ହେଉଛି ଟୁଡେ, ଟୁଡେ ହେଉଛି ଆଜି, ତାପରେ କାଲି ହେଲା ୟଷ୍ଟରଡେ ହେଲା। ୟଷ୍ଟରଡେ, ଡେ ଆଫ୍ଟର ୟଷ୍ଟରଡେ, ଗୋଟେ ଦିନ ପରେ କ'ଣ ଆମର ଏଠି ଯେଉଁ ରହିବ ସେଟା ହେଉଛି ଆପଣ କ'ଣ, ଏଟା ହେଉଛି ସଟରଡେଟା। ତାର କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର ନା 3 ଦିନ ପରେ କ'ଣ ହେବ ଦେଖନ୍ତୁ। ଦ ଡେ ବିଫୋର୍ ୟଷ୍ଟରଡେ ମାନେ ଗୋଟେ ୟଷ୍ଟରଡେର ଗୋଟେ ଦିନ ପରେ ପୁଣି ଏଠି ଆପଣଙ୍କ ହେଇଗଲା କ'ଣ? ଏଠି ସଟରଡେ ହେବ। ଆଉ ଥରେ କହୁଛି ଦେଖନ୍ତୁ, ଆମେ କ'ଣ କଲେ? ଟୁଡେ କଲେ, ଟୁଡେ କଲେ, ଟୁଡେ କଲେ, ତାପରେ ଏଟା ଆପଣ କ'ଣ ୟଷ୍ଟରଡେ ହେଇଗଲା। ୟଷ୍ଟରଡେ ମାନେ ଏଠି ଆପଣ ଡେ ବିଫୋର୍ ମାନେ ଗୋଟେ ଡେ ଛାଡ଼ିକି ଆପଣ ଏଠି ୟଷ୍ଟରଡେ ହେଲା, ୟଷ୍ଟରଡେ ହେଲା। କ୍ୱେଶ୍ଚନ୍ ମାଗିଛି କ'ଣ ନା 3 ଦିନ ପରେ କ'ଣ ହେବ ପୁଣି? 3 ଡେଜ୍ ଆଫ୍ଟର ସଟରଡେ। ଆମର ଯେଉଁ ସଟରଡେ ଯଦି ହେବ, 3 ଦିନ ପରେ କ'ଣ? 1, 2, 3 ମାନେ ଏଠି କ'ଣ ହେବ? ଏଠି ଆପଣ ସଟରଡେ ମାନେ କ'ଣ ହେବ ଏଠି? ହ୍ୱାଟ୍ ଏଠି ଆପଣ ସଟରଡେ ମାନେ ଏଠି କ'ଣ ହେଇଗଲା ଆପଣଙ୍କର? ଏଇଟା ହେଉଛି ସଟରଡେ, The day before yesterday is 3 days after Saturday. Sorry, ଭୁଲ ହେଲା ମୋର, ଆକ୍ଚୁଆଲି କାଲକୁଲେସନ୍ ଭୁଲ ହେଲା। ଏଠି ଆମେ କ'ଣ କରିବା ଦେଖନ୍ତୁ, ଏଠି ଆମେ କ'ଣ ଟୁଡେ କରିଦେବା, ହେଲା, ଟୁଡେ କରିଦେବା। ଏଠି ଆପଣ ୟେଷ୍ଟରଡେ ହେବ, ଏଠି ଆପଣଙ୍କର ସଟରଡେ ହେବ, ଏଠି ସଟରଡେ ହେବ, ଏଠି ସଟରଡେ ହେବ, ହେଲା। ତାପରେ ଆମେ କ'ଣ ଟୁଡେ ହେଉଛି ଆପଣ ଫ୍ରାଇଡେ ହେଉଛି ରାଇଟ୍ ଆନ୍ସର୍, ଫ୍ରାଇଡେ ହେବ ଏଠି ରାଇଟ୍ ଆନ୍ସର୍, ଫ୍ରାଇଡେ ହେବ ରାଇଟ୍ ଆନ୍ସର୍, ବୁଝିଲା? ଫ୍ରାଇଡେ ହେବ ରାଇଟ୍ ଆନ୍ସର୍, ଫ୍ରାଇଡେ ହେବ ରାଇଟ୍ ଆନ୍ସର୍, ଏଠି ଆପଣଙ୍କ ଫ୍ରାଇଡେ ହେବ ରାଇଟ୍ ଆନ୍ସର୍, ବୁଝିଲା? ଫ୍ରାଇଡେ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ କାହିଁକି, ଦେଖନ୍ତୁ ଟୁଡେ ଯଦି ଏଠି ହେବ ଆପଣଙ୍କ ୟେଷ୍ଟରଡେ ଗଲା, ତାପରେ ଏଟା ରହିଲା, ହେଲା। ତାପରେ 3 ଦିନ ପରେ 1 2 3, 3 ପରେ ସଟରଡେ ହେଲା କି ନାହିଁ? ଦେଖନ୍ତୁ ଏଠି ଆପଣ ଟୁଡେରୁ ଆମ ୟେଷ୍ଟରଡେ ହେଲା, ୟେଷ୍ଟରଡେର ଆଗ ଦିନ, ତାପରେ ଦେଖନ୍ତୁ 1 2 3, ତାପରେ 3 ନମ୍ବର ଦିନ ସଟରଡେ ହେଉଛି। ଆମେ ସେଥିପାଇଁ କ'ଣ କଲେ, ଆମେ ଆଜିକୁ ଆମେ ଟୁଡେ ମାନେ କ'ଣ ଏଇଟା ହେଉଛି ଫ୍ରାଇଡେ ହେଇଗଲା, ହେଲା। ଫ୍ରାଇଡେ ହେବ ରାଇଟ୍ ଆନ୍ସର୍, ଫ୍ରାଇଡେ ହେବ ରାଇଟ୍ ଆନ୍ସର୍, ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, select the correct combination of mathematical sign to replace sign and balance the given equation. Wait କରନ୍ତୁ, ମୁଁ ଲାଷ୍ଟରେ ଆଉଥରେ କହିବି, ହେଲା, ଆଉଥରେ କହିବି ମୁଁ ଲାଷ୍ଟରେ, ୱେଟ୍ କରନ୍ତୁ। ଯେଉଁମାନେ ବୁଝିହେଲା ନାହିଁ ତାଙ୍କୁ ମୁଁ ଆଉଥରେ କହିବି, ହେଲା। କ୍ଲାସ୍ ସରିଯାଉ, ଆପଣ ଆଉଥରେ ବୁଝେଇବି ମୁଁ, ୱେଟ୍ କରନ୍ତୁ। Select the correct combination of mathematical sign to replace, ଏଇ ସାଇନ୍ ଯେଉଁ ଦେଇଛି ଏଇ ସାଇନ୍କୁ ରିପ୍ଲେସ୍ କରିକି ଆମେ କ'ଣ ରଖିବା ଆକ୍ଚୁଆଲି? ଏଠି ଆମେ କ'ଣ ଲେଖିବା ଆମେ? ଦେଖନ୍ତୁ ଆମେ ରଖିବା 8 ଛକ 48 ହେଲା, 8 ଛକ 48 ହରଣ କେତେ 96 ମାନେ 2 ହେଇଗଲା, 2 ମାଇନସ୍ 2 ଯୋଉ 0 ହେଇଯିବ, ହେଲା। ଆପଣଙ୍କ ଆନ୍ସର୍ କ'ଣ ହେବ? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଗୁଣ ହରଣ ଆଉ ମାଇନସ୍ ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ ପିଲାମାନେ? କ'ଣ ଆନ୍ସର୍ ଦେଉନାହାନ୍ତି କେହି? କ'ଣ ବୁଝିପାରୁନାହାନ୍ତି ନା କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି? ବହୁତ ପିଲା ଆନ୍ସର୍ କମ୍ ଦେଉଛନ୍ତି ଆନ୍ସର୍ ଆକ୍ଚୁଆଲି। ଆମେ କ'ଣ କଲେ ଦେଖନ୍ତୁ, 8 ଛକ 48 ହେଇଗଲା, 8 ଛକ 48 ହେଇଗଲା, 48ରୁ ଆମେ ଯଦି 96 କାଟିଲେ କେତେ ଆପଣଙ୍କର ହେବ? 2 ହେବ। 2 ମାଇନସ୍ 2 ଯୋଉ କେତେ 0 ହେଇଯିବ ନା ନାହିଁ? ଆନ୍ସର୍ ହେବ 0, ମାନେ ଆପଣଙ୍କର ଗୁଣନ ହରଣ ଆଉ ମାଇନସ୍ ହେବ। ଆଉ ଏଇଟା ମଧ୍ୟ ବଡ଼ମାସ ରୁଲ୍ରେ ଲାଗିଛି, ବଡ଼ମାସ ରୁଲ୍ରେ ମଧ୍ୟ ପଡ଼ିବ, ବଡ଼ମାସ ରୁଲ୍ରେ ମାନେ ବରହ ଗୁମିଫେ, ବରହ ଗୁମିଫେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, if Rajesh study he will pass his exam. Rajesh fails the exam. Which one of the following can be concluded from the above statement? Question କ'ଣ ଥିଲା ଆପଣଙ୍କର? ରାଜେଶ ଷ୍ଟଡିଜ୍ ହେଲା, ରାଜେଶ ପଢ଼ୁଛି, he will pass the exam. ଯଦି ରାଜେଶ ପଢ଼ିବ ତାହେଲେ ସେ ଏକ୍ଜାମକୁ ପାସ୍ କରିବ। Rajesh fail the exam, Rajesh କ'ଣ ହେଇଗଲା ଆପଣଙ୍କର? ଫେଲ୍ ହେଇଗଲା। ତାହେଲେ which one of the following can be concluded from the above statement? ଉପରକ ଯେଉଁ ଦେଇଛି ଆପଣଙ୍କ ଯେଉଁ ଷ୍ଟେଟମେଣ୍ଟ ଦେଇଛି ସେଟା କେଉଁଟା ଫଲୋ କରିବ ପିଲାମାନେ? ଯଦି ରାଜେଶ ପଢ଼ୁଥାନ୍ତା ତାହେଲେ ସେ ଏକ୍ଜାମରେ ପାସ୍ କରିଥାନ୍ତା, ହେଲା। କିନ୍ତୁ ରାଜେଶ କ'ଣ ହେଲା? ଫେଲ୍ ହେଇଗଲା। ତାପରେ ଆମେ କ'ଣ କରିବା? Which of the following can be concluded from the above statement? Obviously ଆମେ କହିବା ରାଜେଶ ପଢ଼ାପଢ଼ି କରୁନଥିଲା, Rajesh did not study for the exam, ମାନେ କୌଣସି ପଢ଼ାପଢ଼ି ସେ କରୁନଥିଲା, ସେଥିପାଇଁ ସେ ଫେଲ୍ ହେଇଗଲା, ବୁଝିଲା? ଆମେ ସେକେଣ୍ଡ ଅପସନ୍ ଠିକ୍ କରିପାରିବା। ଯଦି ସେ ପଢ଼ିଥାନ୍ତା ତାହେଲେ ପାସ୍ କରିଥାନ୍ତା, ଅବଶ୍ୟ ପଢ଼ି ନାହିଁ ସେଥିପାଇଁ ଫେଲ୍ ହେଲା ନା ନାହିଁ, ସେଥିପାଇଁ ସେ ଫେଲ୍ ହେଇଗଲା। କ୍ୱେଶ୍ଚନ୍ ଦେଇଛି କ'ଣ? 3 of 4 number words letter of the following question belong to the same group or class. Pick of the one does not belong to the group. Question କ'ଣ ଥିଲା ଆପଣଙ୍କ? ଯଦି ତିନିଟା ଯେଉଁ ଲେଟର୍ ଦେଇଛି, ତିନିଟା ଯେଉଁ ନମ୍ବର ଦେଇଛି, ହେଲା, କେଉଁ ନମ୍ବରଟା ଆମର ଅଲଗା ଅଛି, କେଉଁ ଗୋଷ୍ଠୀଟା ଅଲଗା, କେଉଁ ଗ୍ରୁପଟା ଅଲଗା ଅଛି? 531, 243, 413 ଆଉ ଦେଇଛି 612, କେଉଁଟା ଅଲଗା ଅଛି? ପିଲାଙ୍କର ଆନ୍ସର୍ ବହୁତ ସ୍ଲୋ ଆସୁଛି, ପିଲାମାନେ ଟିକେ ଶୀଘ୍ର ଶୀଘ୍ର କରନ୍ତୁ, କାହିଁକିନା ଆଜି ତ ଆମେ ଦେଖିଲୁ ଆଜି 53 ନମ୍ବର କ୍ଲାସ୍ ଥିଲା, ଏତେ ସ୍ପିଡ଼ ଟିକେ କରନ୍ତୁ ଭଲ ଲାଗିବ। ଦେଖନ୍ତୁ ଆମେ କ'ଣ କଲେ, 5 3 8 1 କେତେ 9 ହେଇଗଲା, 4 3 7 2 9 ହେଇଗଲା, 4 1 4 1 5 3 8 ହେଇଗଲା, ଆଉ 6 1 7 7 2 9 ହେଇଗଲା। ଆନ୍ସର୍ ହେବ 8, ହେଲା। ଏଇଟା ହେଉଛି ଅଲଗା ଅଛି, ଏଇଟା ହେଉଛି ଆପଣଙ୍କର, ହେଲା, ଏଇଟା ଅଲଗା ଅଛି, ବୁଝିଲା? 612 ହେବନି, 413 ହେବ ନା, 4 3 1 4 କେତେ, 3 1 ମିଶିଲେ 4, 4 4 8, ମାନେ ଆପଣଙ୍କ ଆନ୍ସର୍ ହେବ 3 ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ କ'ଣ ଦେଇଛି? 796, 675, 554, 433। ତାପରେ କ'ଣ କରିବା ଆମେ ଏଠି? ଏଠି ଆମେ କ'ଣ ଗୋଟେ ସେକେଣ୍ଡରେ ଆନ୍ସର୍ ଆସିବ, କ୍ୱେଶ୍ଚନ୍ଟା ଗୋଟେ ସେକେଣ୍ଡରେ ଆନ୍ସର୍ ଆସିବ। କୁହନ୍ତୁ ମୋତେ କେଉଁଟା ଆନ୍ସର୍ ଆସିବ ପିଲାମାନେ? ଏଠି ଆମେ କ'ଣ କରିବା? ଦେଖନ୍ତୁ ଆମେ କ'ଣ କଲେ, ଦେଖନ୍ତୁ ପିଲାମାନେ, ଏଠି ଆପଣ ଦେଖ 6 ପରେ 5 ଆସିଲା, 5 ପରେ 4 ଆସିଲା, 4 ପରେ 3 ଆସିଲା, 3 ପରେ କ'ଣ ଆସିବ? 2 ଅବଭିୟସଲି ଆସିବ। ଦେଖନ୍ତୁ ଦୁଇଟା ଏଠି 2 ଅଛି ଆଉ ଏଠି ଗୋଟେ 2 ଅଛି, ହେଲା। ଏଇଟା କ୍ୟାନସଲ୍ ହେଇଗଲା, ଏଇଟା କ୍ୟାନସଲ୍ ହେଲା, ଏଇଟା କ୍ୟାନସଲ୍ ହେଇଗଲା। ତାପରେ ଦେଖନ୍ତୁ 500 ତ 5 ତ ହେବ ନାହିଁ, ଅବଭିୟସଲି 5 ତ ହେବ ନାହିଁ, କାହିଁକି ଆପଣ 4 ପରେ 4 ପରେ 5 ଥୋଡ଼ି ନା ହେବ। ଅବଭିୟସଲି ଆମେ 2 କରିବା ରାଇଟ୍ ଆନ୍ସର୍, 2 ସରି ଆପଣ 3 କରିବା ରାଇଟ୍ ଆନ୍ସର୍, ହେଲା। ଏଠି ଆମେ 3 କରିବା, 312 ହେଉଛି ରାଇଟ୍ ଆନ୍ସର୍। ଆଉ ଯେଉଁମାନେ କହୁଛନ୍ତି ଆପଣ 500 ଯେଉଁ 5 ନମ୍ବର କହୁଛନ୍ତି 321 କାହିଁକି ଆଉ ପିଲାମାନେ ଏଠି 321 କାହିଁକି ହେବ ମୋତେ କୁହନ୍ତୁ? ଏଇଟା ସାଧା କ୍ୱେଶ୍ଚନ୍, ଭୁଲ କରିବେନି ଏକ୍ଜାମ୍ରେ। ଆଉ ଥରେ କହୁଛି କ୍ୱେଶ୍ଚନ୍କୁ, ଆଉ କିଛି ଦେଖିବା ଦରକାର ନାହିଁ ଆପଣଙ୍କର।
ଏଠି ଆମେ କ'ଣ କଲେ ଦେଖନ୍ତୁ, 6 ପରେ 5 ଆସିଲା, 5 ପରେ 4 ଆସିଲା, 4 ପରେ 3 ଆସିଲା, 3 ପରେ କେତେ ଆସିବ ଆପଣଙ୍କର? ଆମର 2 ଆସିବ, ମାନେ 2 ଲାଷ୍ଟରେ ରହିବ ହିଁ ରହିବ। ଏଟା ଗୋଟେ 2 ଅଛି, ଏଟା ଗୋଟେ 2 ଅଛି, ଏଟା କ୍ୟାନସଲ୍, ଏଟା କ୍ୟାନସଲ୍, ଏଟା କ୍ୟାନସଲ୍। ତାପରେ ଦେଖନ୍ତୁ, 4 ପରେ ତ 5 ପରେ 4 ମାନେ ଆପଣ 4 ପରେ ଅବଭିୟସଲି 3 ଆସିବ ଏଠି, ହେଲା କି? ଆପଣ କିଛି ବି କରିପାରିବେ। ଆମେ ଏଠି ପାଇଁ ଯେଉଁ 5 ଲେଖିଥିଲୁ, 5 ଲେଖିପାରିବା। 5 ପରେ କଟିଗଲା, ଆମେ ଆସି 3 କରିପାରିବା ରାଇଟ୍ ଆନ୍ସର୍। ହଁ, 121 ବି ଡିଫରେନ୍ସ ଅଛି, 121 ବି ଡିଫରେନ୍ସ ଅଛି, କିନ୍ତୁ ସେଇଟା ଆମେ ଦରକାର ନାହିଁ ଏତେ, ଆପଣଙ୍କର ଯେଉଁ କାଲକୁଲେସନ୍ ଦରକାର ନାହିଁ। ଏଇଟା ଜଣାପଡ଼ୁଛି ଆପଣଙ୍କର ଯେଉଁଟା ଟ୍ରିକ୍ ହେଇଯିବ। ଆମେ କାହିଁକି 121 ଡିଫରେନ୍ସ କରିବା କୁହନ୍ତୁ ମୋତେ? ଯଦି ଆପଣ ହେଉନାହିଁ, ତାପରେ 121 ମଧ୍ୟ ଡିଫରେନ୍ସ କରିପାରିବେ। ଆମର 796ରୁ କାଟିଦେବା ଆମେ କେତେ? 121 କାଟିଲେ କେତେ? 5, 9ରୁ 7, ଆପଣଙ୍କର 675 ରହୁଛି। କିନ୍ତୁ ଏତେ ସବୁ କରିବା ଦରକାର ନାହିଁ। ଆପଣଙ୍କର ଦେଖାଯାଉଛି ମାନେ ଆପଣଙ୍କ 6 ପରେ 5 ଆସୁଛି, 5 4 ଆସୁଛି, 4 ପରେ 3 ଆସୁଛି। ତାପରେ ଆମେ 2 କରିଦେବା, ଏଠି 2 ଲେଖିଦେବା। ତାପରେ ଦେଖନ୍ତୁ, ଏଠି ଆପଣ କ'ଣ 5 ତ ଆସିବନି, ଅବଭିୟସଲି 3 ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। H dash E G dash F E G H dash E G H F E dash। ଏଠି କ'ଣ ପିଲାମାନେ, ଏଠି ଆମେ କ'ଣ ଲେଖିବା? ଦେଖନ୍ତୁ, ଏଠି ଗୋଟେ ସାଧା କ୍ୱେଶ୍ଚନ୍ ଦେଇଛି। ଦେଖନ୍ତୁ, ଏଠି ଆପଣ ଜି ଆସିବ, ଲାଷ୍ଟରେ ଜି ଆସିବ। ଦେଖନ୍ତୁ କାହିଁକି ଜି ଆସିବ। ଦେଖନ୍ତୁ, ଏଠି ଇ ପରେ ଜି ଆସୁଛି, ଏଠି ମଧ୍ୟ ଜି ଇ ପରେ ଜି ଆସୁଛି, ଏଠି ମଧ୍ୟ ଇ ପରେ ଜି ଆସୁଛି, ବୁଝିଲା? ଲାଷ୍ଟରେ ଜି ଆସିବ। କେଉଁଠି ଜି ଅଛି? ଏଟା ଗୋଟେ ଜି ଅଛି ଆଉ ଏଠି ଗୋଟେ ଜି ଅଛି। ୟାକୁ କ୍ୟାନସଲ୍ କଲା, ୟାକୁ କ୍ୟାନସଲ୍ କଲା। ତାପରେ ଦେଖନ୍ତୁ, ଏଚ୍ ପରେ କ'ଣ ଆସୁଛି ପିଲାମାନେ? ଏଚ୍ ପରେ ଏଫ୍ ଆସୁଛି। ଦେଖନ୍ତୁ, ଏଚ୍ ପରେ ଏଫ୍ ଆସୁଛି ନା ନାହିଁ? ଏଚ୍କୁ ଆମେ ଏଫ୍ ରଖିଦେବା ଏଠି। ମାନେ କେତେ ହେବ ଆନ୍ସର୍ ହେବ ଆପଣଙ୍କର? ଏଫ୍ ଏଚ୍ ଏଫ୍ ଜି, 4 ଅପସନ୍ ହେଉଛି ରାଇଟ୍ ଆନ୍ସର୍। କେତେ ଶୀଘ୍ର ହେଉଛି କ୍ୱେଶ୍ଚନ୍ ଦେଖନ୍ତୁ, କେତେ ଶୀଘ୍ର କ୍ୱେଶ୍ଚନ୍ ଆମେ ସଲ୍ଭ କରିପାରୁଛେ। ପୁରା ଆପଣଙ୍କର ମଖନ ଟାଇପ୍ର ପୁରା କ୍ୱେଶ୍ଚନ୍ ଏଇଟା, ୟାକୁ ଭୁଲ କରିବେନି କେହି ବି। ଆଉ ଯଦି ମାନେ ଯେଉଁ ବୁଝିପାରୁନାହାନ୍ତି କ'ଣ କରିବେ ଆପଣମାନେ? ଗଣିନେ, ଫାଷ୍ଟ ଲେଟର୍ ଗଣିନେବେ, 1 2 3 4 5 6 7 8 9 10 11 12 13 14 5 16 ଅଛି। 16 ମାନେ କ'ଣ? 4 4 ପେର୍ କରିବା, 4 4 ପେର୍ କରିଦେବା ଆମେ। 4 4 ପେର୍ କଲେ ମଧ୍ୟ ଆନ୍ସର୍ ଆସିଯିବ। କିନ୍ତୁ 4 ପେର୍ କରିବା କିଛି ଦରକାର ନାହିଁ, କାହିଁକିନା ବୁଝିଯାଇଛି ନା। ଆମେ ଇଏ ପରେ ଅବଭିୟସ୍ ଜି ଲଗାଇବା ଆଉ ଆପଣଙ୍କର ଏଚ୍ ପରେ ଏଫ୍ ଲଗାଇଦେବା, ଅଟୋମେଟିକ୍ ଆନ୍ସର୍ ଆସିଯିବ। କାହାର ଡାଉଟ୍ ଅଛି? ଆଉ ଯଦି ଟ୍ରିକ୍ ପସନ୍ଦ ଲାଗୁଛି ନା, ନିଶ୍ଚୟ ଭାବେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଡେଲି କ୍ଲାସ୍ ନିଅନ୍ତୁ। ମୁଁ ତ କହୁଛି, ଆପଣଙ୍କ ଡେଲି କ୍ଲାସ୍ ନେଲା ପରେ ଅଟୋମେଟିକ୍ ଆପଣ ରିଜନିଂ ବହୁତ ହାଇ ଲେଭେଲ୍ ହେଇଯିବ, ହେଲା? ଆପଣ ବି ଜାଣିପାରିବେନି, ଏତେ ଆପଣଙ୍କର ହାଇ ଲେଭେଲ୍ ହେବ ଯେ ଆପଣ ମଧ୍ୟ କଳ୍ପନା କରିପାରିବେନି ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ଦେଇଛି ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି, ଏଇଟା ଗୋଟେ ଆପଣଙ୍କ ମୋ ଭାଇ ଜଣେ ପଠାଇଥିଲେ, ଏଇଟା ଗୋଟେ ଭାଇ ଜଣେ ପଠାଇଥିଲେ ଟେଲିଗ୍ରାମରେ। ଏଇ କ୍ୱେଶ୍ଚନ୍ ଆମେ କ'ଣ କରିବା ଦେଖନ୍ତୁ, କେଉଁଟା ଆପଣ ଠିକ୍ ଅଛି? ଏଇଟା ଠିକ୍ ଅଛି, ଏଇଟା ପରେ ଏଇଟା, ତାପରେ ଏଇଟା, ତାପରେ କ'ଣ ଆସିବ ଏଇ ଯେଉଁ ଜାଗାରେ? ଏ ଜାଗାରେ କ'ଣ ଆସିବ ଆକ୍ଚୁଆଲି? ଏଇ ଜାଗାରେ ଆମର କ'ଣ ହେବ ଆକ୍ଚୁଆଲି? ଏଇଟା ହେବ, ଏଇଟା ହେବ ନା ଏଇଟା ହେବ ନା ଏଇଟା ହେବ? ପିଲାମାନେ, କେଉଁଟା ଠିକ୍ ହେବ? କେଉଁଟା ଠିକ୍ ଅଛି ମୋତେ କୁହନ୍ତୁ। କେଉଁ କ୍ୱେଶ୍ଚନଟା, କେଉଁ ଆନ୍ସର୍ ଠିକ୍ ଅଛି ଏଠି ପିଲାମାନେ? ଅବଭିୟସଲି ଆମେ ଡି ଅପସନ୍ ଠିକ୍ ଆନ୍ସର୍ କରିବା, ଠିକ୍ ଅପସନ୍ ଠିକ୍ କରିବା। କାହିଁକି ଦେଖ, ଏଇଟା ଆମର ଚାରିଟା ଅଛି, 1 2 3 4, 1 2 3 4, 1 2 3 4। ଏଠି ମଧ୍ୟ ଚାରିଟା ଆସିବ। ଦେଖନ୍ତୁ ଆପଣ, ଏଇଟା ତିନିଟା ରହୁଛି, ଏଇଟା ଛାଡ଼ନ୍ତୁ, ଏଇଟା ଆପଣଙ୍କର ରହୁଛି, ଏଇଟା ତିନିଟା, ଏଇଟା ଆନ୍ସର୍ ହେବ, ଏଇଟା ହେଉଛି ରାଇଟ୍ ଆନ୍ସର୍, ହେଲା? ଏଇଟା ଆନ୍ସର୍ ହେବ ଆପଣ, ଏଇଟା ଆନ୍ସର୍ ହେବ, ଏଇଟା ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, in a certain code daughter is written as TERDAUGH, TERDAUGH। ତାପରେ how will aptitude be written in that code? ଯଦି ଆପଣ ଡଟରଟା ଆମେ ଲେଖୁଛେ, TERDAUH ଲେଖୁଛେ, ତାପରେ ଆପ୍ଟିଚ୍ୟୁଡ଼ଟା ଆମେ କେମିତି ଲେଖିବା ପିଲାମାନେ? ସାଦା କ୍ୱେଶ୍ଚନ୍, ଗୋଟେ ସେକେଣ୍ଡ ଆନ୍ସର୍ କରନ୍ତୁ, ଗୋଟେ 2 ସେକେଣ୍ଡ ଆନ୍ସର୍ କରନ୍ତୁ, ଗୋଟେ ସେକେଣ୍ଡ ନାହିଁ, ମିନିମମ୍ 2-3 ସେକେଣ୍ଡ ଆନ୍ସର୍ କରନ୍ତୁ, ଆଉ ଯାହାକୁ ଆମେ ଗୋଟେ ସେକେଣ୍ଡ କହିପାରୁଛୁ। ଆଉ କିଛି କ୍ୱେଶ୍ଚନ୍ ଆପଣ ଗୋଟେ ସେକେଣ୍ଡ ମଧ୍ୟ ହେଇଯାଉଛି, କିଛି କ୍ୱେଶ୍ଚନ୍ ଆପଣଙ୍କ 2-3 ସେକେଣ୍ଡ ଲାଗିବ, କିନ୍ତୁ ସମ୍ଭବ ନୁହଁ ଏଇଟା ଆକ୍ଚୁଆଲି, ଏଇଟା ସମ୍ଭବ ନୁହଁ, 2-3 ସେକେଣ୍ଡ ସମ୍ଭବ ନୁହଁ। ଆମେ କ'ଣ କରିବା ଦେଖନ୍ତୁ, ଡଟରଟା ଆପଣଙ୍କ ହେଉଛି କ'ଣ? TERDAUGH ହେଉଛି ନା, TER first TER ଆସୁଛି। ଦେଖନ୍ତୁ, TER first ମାନେ ଲାଷ୍ଟ TER ଆସିବ, ମାନେ UDE ଆସିବ, ଫାଷ୍ଟ UDE ଆସିବ। ଦେଖନ୍ତୁ, UD କେଉଁଠି? ଏଇଟା ଭୁଲ ହେଲା, UD ଏଟା ଠିକ୍ ଅଛି। ତାପରେ ଆପଣଙ୍କ ଏଟା ମଧ୍ୟ EDU, EDU ଅଛି ନା, EDU ଅଛି, ଆପଣଙ୍କର ଭୁଲ ହେଲା। ଏଠି ଆମେ TER, TER ଦେଖନ୍ତୁ, ଏଠି TER ମାନେ କ'ଣ? ଏଠି ଆପଣଙ୍କର ଆସୁଛି କ'ଣ? TER ଆସୁଛି ନା। ଆମେ କ'ଣ କରିବା? ଏଠି ଆମେ UDE ଲେଖିବା, UDE ହେଲା, UDE ଏଟା ହେଉଛି ଠିକ୍ ଅଛି, ହେଲା, UDE ଠିକ୍ ଅଛି। ତାପରେ ଏଟା ଭୁଲ ଅଛି, ତାପରେ ଏଟା ମଧ୍ୟ ଭୁଲ ଅଛି, ଏଟା ମଧ୍ୟ ଭୁଲ ଅଛି। ଆନ୍ସର୍ ଦୁଇ ଅପସନ୍ ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ଦୁଇ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଆଉ କିଛି ଦେଖିବା ଦରକାର ନାହିଁ। ଦେଖନ୍ତୁ କେତେ ଶୀଘ୍ର କ୍ୱେଶ୍ଚନ୍ ସଲ୍ଭ ହେଲା। ଆଉ କିଛି ଟ୍ରିକ୍ ଅଛି ଏଠୁ କୁହନ୍ତୁ ମୋତେ? କେତେ ଶୀଘ୍ର ସମାଧାନ ହେଲା। ଆଉ ଭାବନ୍ତୁନି ଏଇଟା ଆମର ସାଧା କ୍ୱେଶ୍ଚନ୍ ହେଲା, ୟାକୁ ଆପଣ ଯଦି ନ ଜାଣିଥିବେ ପ୍ରାୟତଃ ଆପଣଙ୍କୁ ବହୁତ ସମୟ ଲାଗିଥାଏ। କାହିଁକି ପିଲାମାନେ ସଲ୍ଭ କେମିତି କରନ୍ତି? ଲେଖିଦେବେ ଏଠି ଆପଣଙ୍କ DAUGHTER ଏମିତି ଲେଖିବେ, ତାପରେ ଲେଖିବେ କ'ଣ? TERDAUGH। ଏତେ କଥା କାହିଁ ଲେଖିବେ? ତାପରେ ଏଠି କ'ଣ ଏମିତି କ'ଣ କରିବେ, ତାପରେ ଏଠି ସମାଧାନ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆମେ କ'ଣ କରିବା? ଡାଇରେକ୍ଟ ଆମେ ଲେଖିଦେବେ TER ଜାଗାରେ ଆମେ TER। ଦେଖନ୍ତୁ, TERଟା ଲାଷ୍ଟ TERଟା ଆପଣ ହେଇଛି କ'ଣ? TER ହେଇଛି, ଫାଷ୍ଟ TER ହେଉଛି, ମାନେ ଆମେ କ'ଣ UDଟା ଫାଷ୍ଟ ଲେଖିଦେବା, UD ଲେଖିଦେବା, ହେଲା। ଅବଭିୟସଲି ଦୁଇ ଅପସନ୍ ହେଉଛି ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ଆପଣଙ୍କର? Five friends A, B, C, D and E are standing in row facing south but not necessary in the same order. ହେଲା, ସେମାନେ ସମସ୍ତେ କ'ଣ କରିଛନ୍ତି? ସାଉଥକୁ ମୁହଁ ରଖି ରହିଛନ୍ତି। Only B is between A and C, A and E. C is the immediate right of E and D is immediate left of A. On the basis of above information, which of the following statement is definitely true? Question କୁହନ୍ତୁ ମୋତେ। ଏଇଟା ହେଉଛି ଆପଣ କ'ଣ? ଏଇଟା ହେଉଛି ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚନ୍ ପିଲାମାନେ, ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚନ୍ ଏଟା। ଏଟା ହେଉଛି ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚନ୍। ସମାଧାନ କରିକି ମୋତେ ଟିକେ କୁହନ୍ତୁ ଆନ୍ସର୍ କ'ଣ ହେବ ଆକ୍ଚୁଆଲି। ଦେଖନ୍ତୁ, ଆମେ କ'ଣ କରିବା? ଆପଣଙ୍କ ଗାର ଟାଣିଦେବା, ହେଲା, କୁଆଡ଼େ ଗଲା? ହଁ, ଗାର ଟାଣିଦେଲେ କି? ଗାର ଟାଣିଦେଲେ ତାପରେ କ'ଣ ହେଇଛି କ୍ୱେଶ୍ଚନ୍? ସମସ୍ତେ ଆମର ସାଉଥକୁ ମୁହଁ, ସାଉଥକୁ ମୁହଁ, ସବୁ ସାଉଥକୁ ମୁହଁ କରିବା। ମାନେ ସାଉଥକୁ ମୁହଁ କ'ଣ? ଏଟା ସାଉଥ୍, ଏ ସବୁ ସାଉଥକୁ ମୁହଁ, ସବୁ ସାଉଥକୁ ମୁହଁ କରିଛନ୍ତି। Question, only B is between A and E. ହେଲା, ବି କୁ ଆମେ କ'ଣ ରଖିବା? ବି କୁ ଯଦି ଆମେ ଏଠି ରଖିବା, ବି କୁ ଯଦି ଏଠି ରଖିବା, ତାହେଲେ ଆପଣଙ୍କ ଏ ଏଠି ରହିବ। ହେଲା, ଏଠି ଆମେ ଏ କୁ ରଖିବା, ଏଠି ଆପଣ ଇ କୁ ରଖିବା, ବୁଝିଲା? ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଏଟା ଏ। ତାପରେ C is immediate right of E, ମାନେ ସି କାହାର ରାଇଟ୍ ଅଛି? ଇ ର ରାଇଟ୍ ସି ଅଛି, ହେଲା, ସି ଇ ରାଇଟ୍, ଇ ର ରାଇଟ୍ ଅଛି, ସି ଅଛି। And D is immediate left of A, ମାନେ ଏ ର ଲେଫ୍ଟ କିଏ ଅଛି? ଡି ଅଛି। କ୍ୱେଶ୍ଚନ୍ ଦେଇଛି, on the basis of above information, which of the following statement is definitely true? B is to the left of A. ଦେଖନ୍ତୁ, ବି ଆପଣ ଲେଫ୍ଟ ଅଛି କି? ଏଟା କ୍ୟାନସେଲ୍ ହେଇଗଲା, କାହିଁକି ଆପଣ ବି ର ରାଇଟ୍, ଏ ର ରାଇଟ୍ ଅଛି ବି, ମାନେ ଏଠି ଆପଣଙ୍କର କ୍ୟାନସେଲ୍ ହେବ, କାହିଁକି ଏଠି ଆପଣ ଲେଫ୍ଟ, ଏ ର ଲେଫ୍ଟ ବି ରହିବ ନାହିଁ, ଏଟା କ୍ୟାନସେଲ୍ ହେଇଗଲା। D is third to the left of E, ମାନେ ଡି ହେଉଛି ଆପଣ ଇ ର ଥାର୍ଡ଼। ଦେଖନ୍ତୁ, D is third to the left of E, ମାନେ 1, 2, 3। ଅବଭିୟସଲି ଆମେ ଠିକ୍ କରିପାରିବା, କାହିଁକି ଡିଟା ଆପଣ ଇ ର ଥାର୍ଡ଼ରେ ଅଛି, ହେଲା। ଆମେ ଏଟା ଠିକ୍ କରୁଛୁ, ମାନେ ସବୁ କ୍ୟାନସେଲ୍, ଆଉ କିଛି ଦେଖିବା ଦରକାର ନାହିଁ, ବୁଝିଲା? ଆଉ ତ କିଛି ଅପସନ୍ ଦେଇନି, ମାନେ ଆମେ ଦୁଇ ଅପସନ୍ କରିଦେବା, ଠିକ୍ କରିଦେବା। ଆଉ ବୁଝିଲା କେଉଁମାନେ ବୁଝିଲା ନାହିଁ? କେମିତି କହୁଛନ୍ତି ଆପଣଙ୍କ ପାଞ୍ଚ ଅପସନ୍? କେମିତି କହୁଛନ୍ତି ପିଲାମାନେ? ପାଞ୍ଚ ଅପସନ୍ କେମିତି କହୁଛନ୍ତି ଆପଣ? ଦୁଇ ଅପସନ୍ ଠିକ୍ ହେବ ନା ଏଠି? ନନ୍ ଅଫ୍ this କାହିଁକି ହେବ? ନନ୍ ଅଫ୍ this କାହିଁକି ହେବ ମୋତେ କୁହନ୍ତୁ। କାହାର ଡାଉଟ୍ ଅଛି କ୍ୱେଶ୍ଚନ୍? କାହାର ଡାଉଟ୍ ରହିଲା କି ମୋତେ କୁହନ୍ତୁ। ଶୁଭଶ୍ରୀ, କେମିତି ଆପଣଙ୍କର ହେଲା ଏଠି? ଆପଣ ତିନି ଅପସନ୍ କାହିଁକି ହେବ? ଦେଖନ୍ତୁ question, B is to the right of E, ମାନେ ଇ ର ରାଇଟ୍ରେ କ'ଣ ବି ଅଛି? ଏଠି ଆପଣ ଭୁଲ ହେବ ନା ନାହିଁ? B is the right of E, ମାନେ ଇ ର ରାଇଟ୍ରେ କ'ଣ ବି ଅଛି କି ନା ଲେଫ୍ଟରେ ଅଛି? A is second to the left of C, ମାନେ ଦେଖନ୍ତୁ, ଆପଣଙ୍କ ଲେଫ୍ଟ ଆସିବ ବି ଆସିବା କଥା, ଏ ଆସିବ ନାହିଁ, ହେଲା। ସେଥିପାଇଁ ଏଇଟା କ୍ୟାନସେଲ୍ କରିଦେଲେ ଆମେ। ଅବଭିୟସଲି ଆପଣଙ୍କର ସାଉଥ୍ ଫେସିଂ କ'ଣ? ସାଉଥ୍ ଫେସିଂ କଲେ କ'ଣ ହେବ? ସେମ୍ ପ୍ରୋବ୍ଲେମ୍ ସେମ୍ ତ ହେବ ନାହିଁ। ଲେଖା ହେଇଛି ବା, five friend MBCR sitting row facing. Row facing ମାନେ କ'ଣ? ରୋ ଫେସିଂ ମାନେ ରୋରେ ରହିବେ ନା, ରୋରେ ରହିବେ ସେମାନେ, ଆମର ସାର୍କୁଲାର ରହିବେନି, ହେଲା, ରୋରେ ରହିବେ ସେମାନେ, ରୋରେ ରହିବେ, ବୁଝିଲା? ଆନ୍ସର୍ ହେବ ଆପଣ ଦୁଇ ଅପସନ୍ ଠିକ୍ ଅଛି। ଟିକେ ଭଲସେ ଦେଖନ୍ତୁ କ୍ୱେଶ୍ଚନ୍, ମୋତେ କହିବେ, ହେଲା। ଭଲସେ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ସ୍କ୍ରିନସଟ୍ ନେଇଯାଆନ୍ତୁ, ହେଲା, ଆଉ ସମସ୍ତେ ଲେଖି ନିଅନ୍ତୁ। 165135 is to piece H 1215। ଯେଉଁମାନେ କହୁଛନ୍ତି ଅଲଗା ହେବ ନା, ଆପଣମାନେ ଏମିତି କଲେ ମଧ୍ୟ କରିପାରିବେ, ହେଲା। ଯେଉଁମାନେ କହୁଛନ୍ତି ଫେସିଂ ବସିଛନ୍ତି, ତାପରେ ଆପଣ ଏମିତି ମଧ୍ୟ କରିବେ। ଏମିତି ଆପଣ ଯେଉଁ ଏଇ ଯେଉଁ DABEC ଅଛି ନାହିଁ, ଆପଣମାନେ ଏପଟୁ ମଧ୍ୟ ଲେଖିପାରିବେ, ହେଲା। ଯେଉଁମାନେ କହୁଛନ୍ତି ଆପଣଙ୍କ ଏଇଟା ଭୁଲ ଅଛି, ଆପଣମାନେ କ'ଣ କରିପାରିବେ? ଏଇ DABEC ଆପଣ ଏପଟୁ ବି ଲେଖିପାରିବେ, ହେଲା। ଏପଟୁ ମଧ୍ୟ ଆପଣଙ୍କ ସେମ୍ ଲେଖିପାରିବେ, DABC ଲେଖିଦେବେ, ହେଲା। ଏପଟୁ ଲେଖିଲେ ବି ଚଳିବ, ଏପଟୁ ଲେଖିଲେ ବି ଚଳିବ, ଯେମିତି ଲେଖିଲେ ବି ଆନ୍ସର୍ ସେମ୍ ଆସିବ, ହେଲା। କ୍ୱେଶ୍ଚନ୍ ଦେଇଛି କ'ଣ? 165135 is to piece H 1215225 is to କ'ଣ ହେବ? ଯଦି ଆପଣଙ୍କର 16 51 35 ହେଲା, ତାପରେ ପିସ୍ ହେଲା, ତାହେଲେ ଆପଣଙ୍କ 1215225 କ'ଣ ଆସିବ ପିଲାମାନେ? ଦେଖନ୍ତୁ, ଏଠି ଆପଣଙ୍କ ଗୋଟେ କଥା ଆମେ ୟୁଜ୍ କରିବା। ଦେଖନ୍ତୁ, 12, 12 ମାନେ କ'ଣ ଆସୁଛି ଦେଖନ୍ତୁ। ଅବଭିୟସଲି ଆପଣ ଏ ତ ଆସିବନି, କ୍ୟାନସେଲ୍ ହେବ, କାହିଁକି ଦେଖନ୍ତୁ, ଏଟା ଏଲ୍ ଆସିବ, ଏଟା ମଧ୍ୟ ଏଲ୍ ଆସିବ, ଏଟା ମଧ୍ୟ ଏଲ୍ ଆସିବ, ଆଉ ଏଠି ଇ ଆସିବ ନାହିଁ, କାହିଁକି ଦେଖନ୍ତୁ, ଓ ଅଛି, ଓ ଅଛି, ମାନେ ଆପଣ ଇଟା କ'ଣ 15ରେ କ'ଣ ଇ ଆସିବ କି? 15ରେ ଆପଣଙ୍କର ଇ ଆସିବ ନାହିଁ। ଏଟା ମଧ୍ୟ ଆମେ କ୍ୟାନସେଲ୍ କଲେ, ହେଲା। ଏଟା ଠିକ୍ ହେଇପାରେ, ନହେଲେ ଏଟା ଠିକ୍ ହେଇପାରେ। ତାପରେ ଦେଖନ୍ତୁ 15, 22ରେ କ'ଣ ଆସିବ? 22ରେ ଆପଣ ଆସିବ କ'ଣ? 22ରେ ଆସିବ ଆପଣ ଓ ଆସିବ ନା ଭି ଆସିବ, ସରି, ଭି ଆସିବ, ଆଉ 5ରେ ଆସିବ ଇ ଆସିବ, ହେଲା। 5ରେ ଇ ଆସିଯିବ, 5ରେ ଇ ଆସିଯିବ, ବୁଝିଲା? ଆନ୍ସର୍ ହେବ ଆପଣଙ୍କର ଲଫ୍ ହେଉଛି ରାଇଟ୍ ଆନ୍ସର୍, ହେଲା। ଲଫ୍ ହେଉଛି ରାଇଟ୍ ଆନ୍ସର୍। ଲିଡ୍ କେମିତି ହେବ? ଲିଡ୍ କାହିଁକି ହେବ? ଟିକେ ଆପଣଙ୍କ ଆନ୍ସର୍ ହେବ ଲଫ୍। ଲଫ୍ ହେବ ରାଇଟ୍ ଆନ୍ସର୍ ନା ନାହିଁ? ଲଫ୍ ହେବ right answer. Okay, next question ଦେଖନ୍ତୁ। ଏଇ କ୍ୱେଶ୍ଚନ୍ ୱାଟର ଇମେଜ୍ କରନ୍ତୁ। ଆଉ ମୁଁ ସମସ୍ତଙ୍କ ପିଲାଙ୍କୁ, ଆମ ଯାହା ବି କ୍ଲାସ୍ରେ ସମସ୍ତେ ଯାହା ବି ଅଛନ୍ତି ଆମ କ୍ଲାସ୍ରେ ପିଲା ସମସ୍ତଙ୍କୁ ଭଲ ପାଏ ମୁଁ, ହେଲା। ଯାହା ବି ଅଛନ୍ତି ଆମ କ୍ଲାସ୍ରେ ସମସ୍ତେ ଡେଲି କ୍ଲାସ୍ ନେଉଛନ୍ତି, ସେଥିପାଇଁ ମୋତେ ବହୁତ ଭଲ ଲାଗେ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ଭଲ ପାଏ ମଧ୍ୟ ମୁଁ। ଦେଖନ୍ତୁ, ଏଠି ଆନ୍ସର୍ କ'ଣ କରିବା? ୱାଟର ଇମେଜ୍ ଆମେ ଆନ୍ସର୍ କ'ଣ କରିବା? Choose the appropriate water image. ପିଲାମାନେ, ଏଇଟା ଠିକ୍ ଅଛି, କେଉଁଟା ଠିକ୍ ଅଛି? ଏଇଟା ଠିକ୍ ହେବ, ଏଇଟା ଠିକ୍ ହେବ ନା ଏଇଟା ଠିକ୍ ହେବ ନା ଏଇଟା ଠିକ୍ ହେବ? ୱାଟର ଇମେଜ୍ ଗୋଟେ ଗଲି ଗୋଟେ ଆନ୍ସର୍ ଠିକ୍ ହେବ, ଯେଉଁଟାକି ଆପଣ ବି ଅପସନ୍ ଠିକ୍ ଅଛି। କାହିଁକି ଦେଖନ୍ତୁ, ଏଇଟା ୱାଟର ମ୍ୟାଚ୍ରେ କ'ଣ ହେଇଥାଏ ଆପଣଙ୍କର? ଏଇ ଯେଉଁ ଉପରଟା ତଳ ହେଇଯିବ, ମାନେ ଏଇଟା ଉପରେ ରହିଯିବ, ହେଲା। ଏଇ ଯେଉଁ ଦେଇଛି ଆମର ଚିହ୍ନଟା, ଏଇ ଚିହ୍ନଟା ଉପରେ ରହିବ, ଏଠି ରହିବ। ଦେଖନ୍ତୁ କେଉଁଠି ଏଇଟା ତ କ୍ୟାନସେଲ୍ ହେବ, ଏଇଟା ଠିକ୍ ଅଛି, ଏଇଟା ମଧ୍ୟ କ୍ୟାନସେଲ୍ ହେଲା, ଏଇଟା ମଧ୍ୟ କ୍ୟାନସେଲ୍ ହେଲା। ଏଇଟା ହେଉଛି ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍, ହେଲା। ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ୱାଟର ମ୍ୟାଚ୍ କ'ଣ ହେଇଥାଏ ଆପଣଙ୍କର? ଉପରଟା ତଳ ହେବ, ତଳଟା ଉପର ହେବ। ଯଦି ଆପଣଙ୍କର କେଉଁଟା ଭୁଲ କହିଲି ମୁଁ? ଏଇଟା କାହିଁକି ଭୁଲ କହିବି ମୁଁ? ଏଇଟା ଭୁଲ ହେଇନି, ସତ ଘଟଣା, ଏଇଟା ଭଲ ହେବ, ଏଠି କିଛି ଭୁଲ ହେବ ନାହିଁ। ଦେଖିବା, ଆପଣ କ୍ୱେଶ୍ଚନ୍ ସମାଧାନ କରି କୁହନ୍ତୁ, ଦେଖିକି ଦେଖନ୍ତୁ ମୋତେ, ଭୁଲ ହେଇନି ଆକ୍ଚୁଆଲି। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆପଣ କ'ଣ କରନ୍ତୁ, ଏଇ କ୍ୱେଶ୍ଚନ୍କୁ ଆପଣମାନେ କରିନିଅନ୍ତୁ, ହେଲା। ୟାକୁ ଆପଣ ସ୍କ୍ରିନସଟ୍ ନିଅନ୍ତୁ, ହେଲା। ସ୍କ୍ରିନସଟ୍ ନିଅନ୍ତୁ ଆଉ ତାପରେ ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ଆକ୍ଚୁଆଲି, ହେଲା। Caste, family, newly married couple, clan ଆଉ ସ୍ପେସିସ୍, ୟାକୁ ଆପଣ ସ୍କ୍ରିନସଟ୍ ନିଅନ୍ତୁ ଆଉ ଆପଣ ମୋତେ ସଜେଇକି ରଖି କହିବେ ମୋତେ, ହେଲା। ଏ କ୍ୱେଶ୍ଚନ୍କୁ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ମୋତେ କହିବେ। ଏ କ୍ୱେଶ୍ଚନ୍ ମୋତେ ଆଗରୁ ମୁଁ ଡିସ୍କସନ୍ କରିଥିଲି ଲାଗୁଛି। ୟାକୁ ଆପଣ ସ୍କ୍ରିନସଟ୍ ନେଇକି ମୋତେ କମେଣ୍ଟ ମାଧ୍ୟମରେ ଲେଖିବେ, ବୁଝିଲା? ସ୍କ୍ରିନସଟ୍ ନେଇଯାଆନ୍ତୁ, ଶୀଘ୍ର ଶୀଘ୍ର ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। I am facing east. I turn 110 degree in the clockwise direction and then 145 in the anti-clockwise direction. Which direction I am facing now? ବର୍ତ୍ତମାନ ଯଦି ମୁଁ ଇଷ୍ଟକୁ ମୁହଁ କରିଥିବି, ତାପରେ ମୁଁ କ୍ଲକୱାଇଜ୍ କେତେ କରିବି? 110 କରିବି। ତାପରେ ଆଉ କ'ଣ କରିବି? ପୁଣି ଆଣ୍ଟି କ୍ଲକୱାଇଜ୍ କେତେ ଆସିବ? 145 ଡିଗ୍ରୀ ଆସିବ। ତାପରେ ବର୍ତ୍ତମାନ ମୁଁ କେଉଁ ଦିଗରେ ଆକ୍ଚୁଆଲି ଫେସ୍ କରିଛି ପିଲାମାନେ? କେଉଁ ଦିଗକୁ ମୁଁ ଫେସ୍ କରିଛି? ବହୁତ ସାଦା କ୍ୱେଶ୍ଚନ୍। ଆମେ କ'ଣ କରିବା? I am facing east, ମୁଁ ପୂର୍ବକୁ ମୁହଁ କରିଛି, ଇଷ୍ଟକୁ ମୁହଁ କରିଛି, ଇଷ୍ଟକୁ ମୁହଁ କରିଛି, ହେଲା। ତାପରେ କ'ଣ ହେଲା? I turn 110 degree in the clockwise. Clockwise ମାନେ କ'ଣ ଆପଣଙ୍କର? ଏମିତି ହେବ ନା, ଏମିତି ବୁଲିବ ସେ। ଏଇଟା କେତେ? 90 ଆସିଲା, ଏଠି 90 ଆସିଲା, 90 ଆସିଲା, ଏଠିକୁ 90 ଆସିଲା। ତାପରେ କ'ଣ କଲା ଏଠି ଆପଣ 90 ମାନେ ଆଉ କେତେ ରହିଲା? ଆଉ କେତେ? 100, 110 ମାନେ ଆଉ 20 ହେଲା ନା? ଏଠି 20 ଆସିଲା, ହେଲା। 20 ଆସିଲା, 110, ଏଠି 20 ଆସିଲା। ଏଠି ଆପଣ ଏଠି ଆସିବ, 20 ଆସିବ, ସରି, ଚିତ୍ର ବି ଠିକ୍ ହେଇପାରୁନି। ଏଟା ଇଷ୍ଟ ରହିଲା। ତାପରେ ଏଠି ବୁଲିଲା କେତେ ଆପଣଙ୍କ? 90 ହେଇଗଲା, 90 ଡିଗ୍ରୀ ଏଟା। ତାପରେ ଏଠି ଆପଣ କେତେ ଆସିବ? ଏଠି 110 ଡିଗ୍ରୀ ଏଠି ହେଲା। ତାପରେ କ୍ୱେଶ୍ଚନ୍ କ'ଣ? ଏଠୁ ପୁଣି ସେ ବୁଲିବ। ଏଠି ବୁଲିଲେ କ'ଣ ହେବ? ଏଠି ବୁଲିଲେ ଆପଣ କେତେ ହେଲା? 20 ହେଲା, 20, 20, 90 କେତେ? 110, 110। ଆଉ ଏଠି ଆପଣ କେତେ କେତେ? ଏଇଟା 110 ହେଲା। 110 ତାପରେ ଏଠି ଗଲେ କେତେ ହେବ? ଆଉ 35 ଯିବ ନା? ଏଠି 35 ଗଲା। କ୍ୱେଶ୍ଚନ୍ କ'ଣ ଦେଇଛି? ବର୍ତ୍ତମାନ କେଉଁ ଦିଗରେ ଅଛି? ଏଠି କେଉଁ ଦିଗରେ ସେ ଅଛି ପିଲାମାନେ? କେଉଁ ଦିଗରେ ଅଛି? ଅବଭିୟସଲି ଆମେ ନର୍ଥ ଇଷ୍ଟ କରିବା ରାଇଟ୍ ଆନ୍ସର୍, ହେଲା। ସେ ନର୍ଥ ଇଷ୍ଟରେ ଅଛି, ନର୍ଥ ଇଷ୍ଟରେ ଅଛି। ଏଟା ହେଉଛି ନର୍ଥ, ଏଟା ହେଉଛି ଆପଣଙ୍କର ଇଷ୍ଟ, ଏଟା ହେଉଛି ଆପଣଙ୍କର କ'ଣ? ଏଟା ହେଉଛି ସାଉଥ୍, ଏଟା ହେଉଛି ୱେଷ୍ଟ। ଅବଭିୟସଲି ସେ କ'ଣ କରିବ? ଅବଭିୟସଲି ଆମର ଯେଉଁ ଏଇ ଜାଗାରୁ ସେ କେଉଁ ଜାଗାରେ ଅଛି? ସେ ଅବଭିୟସଲି ଆପଣଙ୍କର ନର୍ଥ ଇଷ୍ଟରେ ରହିଛି, ହେଲା। ନର୍ଥ ଇଷ୍ଟରେ ଫେସିଂ କରିଛି ସେ ଆକ୍ଚୁଆଲି। କେଉଁମାନେ ବୁଝିପାରିଲେ ନାହିଁ? କେଉଁମାନେ ବୁଝିପାରିଲେ ନାହିଁ? କେଉଁମାନେ ବୁଝିପାରିଲେ ନାହିଁ ମୋତେ କୁହନ୍ତୁ, ଏବେ କୁହନ୍ତୁ, କେଉଁମାନେ ବୁଝିହେଲା ନାହିଁ? ବହୁତ ସାଦା କ୍ୱେଶ୍ଚନ୍ ଥିଲା। ଆମେ ପ୍ରଥମେ କ'ଣ କଲେ? ଆମେ 110 ଡିଗ୍ରୀ ଆମେ କ୍ଲକୱାଇଜ୍ ବୁଲିଲେ। ତାପରେ ଆଣ୍ଟି କ୍ଲକୱାଇଜ୍ ମାନେ କ'ଣ? ଓଲଟା ବୁଲିବ ସେ, ହେଲା। ଆଣ୍ଟି କ୍ଲକୱାଇଜ୍ ମାନେ ତାର ଓଲଟା ବୁଲିବ ସେ, ବୁଝିଲା? ସେଥିପାଇଁ ଆମେ ଏମିତି କଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣ। ଟିକେ କନଫ୍ୟୁଜ୍ କ'ଣ ଅଛି ପିଲାମାନେ? ଟିକେ କନଫ୍ୟୁଜ୍ କ'ଣ ଅଛି ଆକ୍ଚୁଆଲି? ଏଟା କନଫ୍ୟୁଜ୍ ହେବାର କ'ଣ ଚାନ୍ସ? ଯେମିତି କହିଲେ କନଫ୍ୟୁଜ୍ ହେବାର କ'ଣ ଚାନ୍ସ ଅଛି? ଏଠି ଆପଣ ଇଷ୍ଟକୁ ସେ ମୁହଁ କରିଥିଲା, ହେଲା। ଇଷ୍ଟକୁ ମୁହଁ କରିଥିଲା, ଇଷ୍ଟକୁ ମୁହଁ କରିଥିଲା। ତାପରେ ସେ କ'ଣ କଲା? ବୁଲିଲା କେତେ? ଆମର 110 ଡିଗ୍ରୀ ବୁଲିଲା, ମାନେ ଏଇଟା 90 ଡିଗ୍ରୀ ହେବ। ଏଇଟା 90 ଡିଗ୍ରୀ ହେଲା ମାନେ ଏଟା ଆପଣଙ୍କ 110 ଏଠି ହେଇଗଲା, 110 ଏଠି ହେଇଗଲା, ହେଲା। ତାପରେ ଆମେ କ'ଣ କଲେ? ପୁଣି ସେ ଆଣ୍ଟି କ୍ଲକୱାଇଜ୍ ବୁଲେ। ଆଣ୍ଟି କ୍ଲକୱାଇଜ୍ ବୁଲେ ପୁଣି ସେ ରିପିଟ୍ କରିବ। ରିପିଟ୍ କଲା ପରେ ଏଠି ଆପଣ କେତେ? 110 ହେଲା, ଏଠି 110 ଆସିବ। ତାପରେ ଏଠି ଆପଣ 110ରେ 35 ମିଶାଇଲେ କେତେ ଆସିବ? 45 ଆସିବ। ମାନେ କେତେ ହେବ ଏଠି ଆପଣଙ୍କ? ଏଠି 45 ଆମେ କରିପାରିବା, ହେଲା। 145ଟା କରିପାରିବା। ମାନେ ଅବଶ୍ୟ ସେ କେଉଁ ଜାଗା ଆମ ନର୍ଥ ଇଷ୍ଟକୁ ମୁହଁ କରିଛି ନା? ନର୍ଥ ଇଷ୍ଟକୁ ମୁହଁ କରିଛି ପିଲାମାନେ, ନର୍ଥ ଇଷ୍ଟକୁ ସେ ମୁହଁ କରିଛି, ବୁଝିଲା? ଆଉ କିଛି ଦେଖିବା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। K is brother of T, M is the mother of K, W is the brother of M. How is W related to T? ସମାଧାନ କରି କୁହନ୍ତୁ। K is the brother of T, M is the mother of K, W is the brother of M. How is W related to T? ଆମେ କ'ଣ କରିବା? କ୍ୱେଶ୍ଚନକୁ ସମାଧାନ କେମିତି କରିବା ପିଲାମାନେ? କେ ହେଉଛି ଆମର ଟିର ଭାଇ, ହେଲା। କେ ହେଉଛି ଆମର ଟିର ଭାଇ। ଏଠି ଆମେ କେ ହେଉଛି ଟିର ଭାଇ, ହେଲା, ପ୍ଲସ୍ ହେଇଗଲା। M is the mother of K, ହେଲା। ଏମ୍ ହେଉଛି କେର ମା, ଏମ୍ ହେଉଛି କେର ମା, ହେଲା। ଏଠି ମା ହେଇଗଲା। ତାପରେ ଦେଇଛି W is the brother of M, ହେଲା। ଡବ୍ଲୁ ହେଉଛି କ'ଣ? ଡବ୍ଲୁ ହେଉଛି ଆପଣଙ୍କର ଏମ୍ର କ'ଣ? ଏମ୍ର ହେଉଛି ଆପଣଙ୍କର ଡବ୍ଲୁ ହେଉଛି ଭାଇ, ହେଲା, ଭାଇ ହେଇଗଲା। W is the brother of M. How is W related to T? ଏ ଟି ସହିତ ଆପଣଙ୍କର ଡବ୍ଲୁର ସମ୍ପର୍କ କ'ଣ ରହିବ ପିଲାମାନେ, ମୋତେ କୁହନ୍ତୁ। ଟି ସହିତ ଆପଣଙ୍କର ଡବ୍ଲୁର କ'ଣ ସମ୍ପର୍କ ରହିବ? How is W ନାଇଁ, ଟି ଆମ ଡବ୍ଲୁ କ'ଣ ଡାକିବ? ଏ କ୍ୱେଶ୍ଚନ୍ ଦେଇଛି, how is W related to T?
ମାନେ ଆମର ଡବ୍ଲୁ ସହିତ ଟିର ସମ୍ପର୍କ କ'ଣ ରହିବ? Maternal uncle, paternal uncle, grandfather, data inadequate ଆଉ ନନ୍ ଅଫ୍ this ହେବ। ପିଲାମାନେ, ଏଠି ଆମେ କହିବା ମେଟେନାଲ ଅଙ୍କଲ କହିବା, ମେଟେନାଲ ଅଙ୍କଲ କହିବା। କାହିଁକି ଦେଖନ୍ତୁ, ତା ମାଆର ଭାଇ ନା, ମେଟେନାଲ ଅଙ୍କଲ ଅବଭିୟସଲି ହେବ, ତା ମାମୁଁ ହେବ ନା। ମେଟେନାଲ ଅଙ୍କଲ, ମେଟେନାଲ ଅଙ୍କଲ ହେଲା ତା ମାମୁଁ ସେଟା ଆକ୍ଚୁଆଲି ହେଲା, ତା ମାମୁଁ ସେଟା ହେଲା। ମନେ ରଖନ୍ତୁ, ପେଟେନାଲ ଅଙ୍କଲ ହେବନି, ମେଟେନାଲ ଅଙ୍କଲ ହେବ। ଆନ୍ସର୍ ଅପସନ୍ ଏ ଠିକ୍ ଅଛି। ଖାଲି ଅଙ୍କଲ କହିଲେ ହେବନି, ମେଟେନାଲ ଅଙ୍କଲ କହିବାକୁ ପଡ଼ିବ। କାହିଁକି ନା ଏଠି ତା ମାଆର ଭାଇକୁ ଆମେ ମେଟେନାଲ ଅଙ୍କଲ କହିଥାଉ, ମାମୁଁ କହିବା ହେଲା। ମାମୁଁ, ମାଆର ଭାଇ ହେଉଛି ମାମୁଁ। ଅବଶ୍ୟ ସେ ଆମର ଟିର ଯଦି କିଏ ଭାଇ ହେଉଛି, ତାପରେ ୟାର ଟିର ମା ମଧ୍ୟ ଏମ୍ ହେବ, ଆଉ ୟାର ଭାଇକୁ ସେ ଅବଭିୟସଲି ମେଟେନାଲ ଅଙ୍କଲ ଡାକିବ, ମାନେ ମାମୁଁ ଡାକିବ। ଆନ୍ସର୍ ହେବ ଆପଣଙ୍କର ଏ କ୍ୱେଶ୍ଚନ୍ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ଷ୍ଟେଟମେଣ୍ଟ ଦେଇଛି, some pots are buckets, all buckets are tubes, all tubes are drum. ଏଇଟା ଷ୍ଟେଟମେଣ୍ଟ ଦେଇଛି। ପେଟେନାଲ ଅଙ୍କଲ ମାନେ ହେଉଛି ଆପଣ କାକା ହେଲା। ପେଟେନାଲ ଅଙ୍କଲ ମାନେ ହେଉଛି ଆପଣଙ୍କ ଚାଚାଜୀ, କାକାଜୀ, ଚାଚାଜୀ। ପେଟେନାଲ ଅଙ୍କଲ ମାନେ ହେଉଛି ଚାଚାଜୀ ହେଲା। ପେଟେନାଲ ହେଉଛି ମାନେ ଚାଚାଜୀ, କାକା, ଯାହା ବି କହୁଛନ୍ତି ଆପଣମାନେ, ସାନ ବାପା ଯାହା ବି କହୁଛନ୍ତି। ଷ୍ଟେଟମେଣ୍ଟ ଦେଇଛି, some pots are buckets, all buckets are tubes, all tube are drum. ଆମେ କ୍ୱେଶ୍ଚନ୍ ସମାଧାନ କରିବା କେମିତି? ଏଠି ସମ୍ ପଟ୍ ଆର୍ ବକେଟ୍ ମାନେ କିଛି ଆପଣଙ୍କ ପଟ୍ ଯାଇକି ବକେଟ୍ ହେଇଯିବ, କିଛି ପଟ୍ ଆପଣଙ୍କ ବକେଟ୍ ହେଇଗଲେ, ବକେଟ୍ ହେଇଗଲେ, ବକେଟ୍ ହେଇଗଲେ, ବକେଟ୍। ଅଲ୍ ବକେଟ୍ ଆର୍ ଟ୍ୟୁବ୍, ସବୁ ଯାକ ବକେଟ୍ ପୁଣି ଟ୍ୟୁବ୍ ହେଇଗଲେ, ସବୁ ଯାକ ବକେଟ୍ ପୁଣି ଟ୍ୟୁବ୍ ହେଇଗଲେ, ଟ୍ୟୁବ୍ ହେଇଗଲେ। ଆଉ ଅଲ୍ ଟ୍ୟୁବ୍ ଆର୍ ଡ୍ରମ୍, ସବୁ ଯାକ ଟ୍ୟୁବ୍ ପୁଣି ଡ୍ରମ୍ ହେଇଗଲେ, ସବୁ ଯାକ ଟ୍ୟୁବ୍ ପୁଣି ଡ୍ରମ୍ ହେଇଗଲେ, ସବୁ ଯାକ ଟ୍ୟୁବ୍ ପୁଣି ଡ୍ରମ୍ ହେଇଗଲେ ହେଲା, ସବୁ ଯାକ ଟ୍ୟୁବ୍ ପୁଣି ଡ୍ରମ୍ ହେଇଗଲେ, ଡ୍ରମ୍ ହେଇଗଲେ। କ୍ୱେଶ୍ଚନ୍ ଦେଇଛି, ସମ୍ ଡ୍ରମ୍ ଆର୍ ପଟ୍ସ, ମାନେ କିଛି ଆପଣ ଡ୍ରମ୍ ପଟ୍ ହେଇପାରିବ? ଅବଭିୟସଲି ହେଇପାରିବ। କିଛି ଡ୍ରମ୍ ଆପଣଙ୍କ ପଟ୍ ହେଇପାରିବ। କାହିଁକି ଦେଖନ୍ତୁ, ଏଇ ପର୍ସନଟା ଆପଣଙ୍କ କ'ଣ ଡ୍ରମ୍ ହେବ ହେଲା, ଏଇ ପର୍ସନ ଆପଣ ଡ୍ରମ୍ ହେବ। କାହିଁକି ପଟ୍ ଆଉ ଡ୍ରମ୍ ସମ୍ପର୍କ ରହିଛି, ସେଥିପାଇଁ ସମ୍ ଡ୍ରମ୍ ଆର୍ ପଟ୍ ହେଇପାରିବ। ଅଲ୍ ଟ୍ୟୁବ୍ସ ଆର୍ ବକେଟ୍ ମାନେ ସବୁ ଯାକ ଟ୍ୟୁବ୍ ଆପଣଙ୍କ ବକେଟ୍ ହେଇପାରିବେ କି? ଅଲ୍ ଟ୍ୟୁବ୍ ମାନେ ଦେଖ, ଟ୍ୟୁବ୍ଟା ଉପରେ ଅଛି, ବକେଟ୍ଟା ତଲେ ଅଛି, ମାନେ ହେଇପାରିବେ ନାହିଁ, ଏଟା କ୍ୟାନସଲ୍ ହେଲା। ସମ୍ ଡ୍ରମ୍ ଆର୍ ବକେଟ୍ ମାନେ କିଛି ଡ୍ରମ୍ ଆପଣଙ୍କ ବକେଟ୍ ହେବେ, କିଛି ଡ୍ରମ୍ ଆପଣ ବକେଟ୍ ହେବେ, ଅବଭିୟସଲି ହେଇପାରିବେ, ଏଟା ଠିକ୍ ଅଛି। ଓନ୍ଲି ଆପଣଙ୍କ ଫାଷ୍ଟ ଆଉ ଥାର୍ଡ଼ ଫଲୋ କରିବ ପିଲାମାନେ, ଓନ୍ଲି ଫାଷ୍ଟ ଆଉ ଥାର୍ଡ଼ ଫଲୋ କରିବ, ଓନ୍ଲି ଫାଷ୍ଟ ଆଉ ଥାର୍ଡ଼ ଫଲୋ କରିବ, ଓନ୍ଲି ସେକେଣ୍ଡ, ସେକେଣ୍ଡ ହେଉଛି ରାଇଟ୍ ଆନ୍ସର୍। ଓନ୍ଲି ଫାଷ୍ଟ ଆଉ ଥାର୍ଡ଼ ଫଲୋ କରିବ। ଯଦି ଚିତ୍ର କରିଦେଲେ ଆପଣଙ୍କର, ଚିତ୍ର କରିଦେଲେ ଅଟୋମେଟିକ୍ ଆପଣଙ୍କର ଆନ୍ସର୍ଟା ଠିକ୍ ହେଇଯିବ। ଯଦି ଚିତ୍ର କରିପାରୁନାହାନ୍ତି ତାହେଲେ ଭୁଲ ହେଇଗଲା, ଭୁଲ ହେଇଯିବ। ମେନଲି ଆପଣଙ୍କ ଚିତ୍ର କରିବା, ଆମର ଯେଉଁ ସିଲୋଜିଜମ୍ କ୍ୱେଶ୍ଚନ୍ ନା, ଚିତ୍ର କରିବା ମେନ୍ ଦରକାର। ଚିତ୍ର ଯଦି ଆପଣଙ୍କ ହେଇଗଲା ତାହେଲେ ଅଟୋମେଟିକ୍ ଆପଣଙ୍କର ଆନ୍ସର୍ ଆସିଯିବ। କ୍ୱେଶ୍ଚନ୍ ଦେଇଛି କ'ଣ? While travelling in a train ହେଲା, ଯଦି ଆପଣ ଟ୍ରେନ୍ରେ ଯାଉଛନ୍ତି, ତାପରେ କ'ଣ ହେଲା, you observe some college student pulling the alarm chain, simply get down at their desired point. ତାପରେ ଦେଇଛି we Wood ବୁଝି ହେଲାନି, ୱେଟ୍ କରନ୍ତୁ, ମୁଁ ଆଉଥରେ କହିବି। ଯେଉଁମାନେ ବୁଝିପାରୁନାହାନ୍ତି ଆଉଥରେ କହିବି, ୱେଟ୍ କରନ୍ତୁ, କିନ୍ତୁ କ୍ଲାସ୍ଟା ସରିଯାଉ। କ୍ୱେଶ୍ଚନ୍ କ'ଣ ଦେଇଛି? ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି ଟ୍ରେନ୍ରେ ହେଲା, କିଛି ପିଲା କ'ଣ କରୁଛନ୍ତି, ଟ୍ରେନ୍ ଆମର ଯେଉଁ ଟ୍ରେନ୍ର ଚେନ୍ ଟାଣିବାକୁ ଚେଷ୍ଟା କରୁଛନ୍ତି ହେଲା, ତାଙ୍କର ଡିଜାୟାର ପ୍ଲେସ୍ରେ ଓହ୍ଲାଇବା ପାଇଁ। ସେତେବେଳେ ଆମେ କ'ଣ କରିବା ଆକ୍ଚୁଆଲି? ସେତେବେଳେ ଆମେ କ'ଣ କରିବା? With the help of some passenger, check them from doing so. Let them pull the chain but check them from detaining. Inform the guard of the train as soon as stop. Keep quiet and do nothing. କୋଉଟା ଆମେ କରିବା ପିଲାମାନେ? ଯେତେବେଳେ ଆମର ଟ୍ରେନ୍ ଯାଉଛନ୍ତି, କିଛି ପିଲା ଆପଣଙ୍କ ଟ୍ରେନ୍କୁ ଟାଣିବାକୁ ଚେଷ୍ଟା କରୁଛନ୍ତି, ଆପଣ କ'ଣ କରିବେ ସେ ସମୟରେ? କ'ଣ କରିବେ ଆକ୍ଚୁଆଲି? ସେଇ ସମୟରେ ଆମେ କ'ଣ କରିବା ମୁଁ କହୁଛି ଆପଣଙ୍କ ଆନ୍ସର୍ ଭୁଲ ହେବ, ତିନି ଅପସନ୍ ହେବ ନାହିଁ। ଏଠି ଆମେ କହିପାରିବା, ଦେଖନ୍ତୁ, with the help of some passenger check them from doing so. ତାକୁ ମନା କରିବା ନା, ସେଇ କାମ କରିବା ପାଇଁ ଆମେ ସେମିତି କାମ କରି ଯେମିତି ନ ପାରିବେ ତାକୁ ଆମେ ଦେଖିବା ହେଲା। କିଛି ସାହାଯ୍ୟ ନେଇକି ଆମେ କ'ଣ କରିବା ନା, ସେମିତି ଯେମିତି କାମ କରି ତାକୁ ଆମେ ଅଟକେଇବା, ସେଇ କାମ ପାଇଁ ଅଟକେଇବା ତାକୁ। ସେଥିପାଇଁ ଆନ୍ସର୍ ହେବ 1, with the help of the some passenger check them from doing so, ମାନେ ତାକୁ କାମ ନ କରିବା ପାଇଁ କେମିତି କାମ କରିପାରେ ତାକୁ ଆମେ ବିରୋଧ କରିବା। ଏଟା କ୍ୱେଶ୍ଚନ୍ ଦେଇଛି ଆକ୍ଚୁଆଲି। ଏକ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ନା କି ଆମେ ସିକ୍ୟୁରିଟି ଗାର୍ଡ଼କୁ ଇନଫର୍ମ କରିବା, ବୁଝିଲା? ଏଇଟା ଆପଣ କ୍ୟାନସଲ୍, ବେଶୀ ଫଲୋ କରୁନି। ଆନ୍ସର୍ ହେବ ଆପଣ ଏକ ଅପସନ୍ ଠିକ୍ ଅଛି। ଯଦି କିଛି ପିଲା ଆପଣ ଟ୍ରେନ୍ରୁ ଟାଣିବାକୁ ଚାହୁଁଛନ୍ତି, ଆମେ ତାକୁ ମନା କରିବା, ତାକୁ ଯେମିତି କରିପାରିବେନି ତାକୁ ଆମେ ମନେଇବା ହେଲା। ସେଟା ହେଉଛି ଆପଣଙ୍କ ଏକ ଅପସନ୍। କାହିଁକି ଦେଖନ୍ତୁ, ଟ୍ରେନ୍କୁ ଟାଣିବା ଗୋଟେ ହେଉଛି ଆପଣ ଗୋଟେ କ୍ରିମିନାଲ୍ କେସ୍ ଟାଇପ୍ର। ଯଦି ଆପଣ ବିନା କାରଣରେ ଯଦି ଟ୍ରେନ୍କୁ ଟାଣୁଛନ୍ତି ତାହେଲେ ଆପଣଙ୍କୁ କେସ୍ ମଧ୍ୟ ହୋଇପାରେ। ସେଥିପାଇଁ ଆମେ ତାକୁ ବୁଝେଇକି, ପ୍ୟାସେଞ୍ଜର ମାଧ୍ୟମରେ ଆମେ ବୁଝେଇକି, ତାଙ୍କୁ କିଛି ଲୋକଙ୍କ ସାହାଯ୍ୟ ବୁଝେଇକି ତାକୁ ଆମେ ବନ୍ଦ କରିଦେବା ହେଲା। ସେଟା ହେଉଛି ଏକ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତିନି କଲେ ହେବ ନାହିଁ, ତିନି କଲେ ହେବ ନାହିଁ। ଆପଣଙ୍କ ଯଦି ଆମେ ସବୁ କିଛି କହିବା ସବୁ ତ ଠିକ୍ ହେବ। ଯଦି ଆମେ ଏଇଟା ବି ଠିକ୍ ହେବ, ଏଇଟା ବି ଠିକ୍ ହେବ, ଏଇଟା ବି ଠିକ୍ ହେବ, ଚାରିଟା ଯାକ ଅପସନ୍ ଠିକ୍ ହେବ ଯଦି ଆମେ ସେମିତି ଦେଖିବା। କିନ୍ତୁ ବେଶୀ କ୍ୱେଶ୍ଚନ୍ କ'ଣ ବେଶୀ ଫଲୋ କେଉଁଟା କରିବ ସେଟା ହେଉଛି ଆନ୍ସର୍ଟା, ସେଟା ଆମେ କରିବା କେଉଁଟା ବେଶୀ ଫଲୋ କରୁଛି, ବୁଝିଲା? ଏଠି ଆନ୍ସର୍ ହେବ ଆପଣ ଆନ୍ସର୍ ହେବ ଏକ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ଏତିକି କ୍ୱେଶ୍ଚନ୍ ଥିଲା ପିଲା, ଏତିକି କ୍ୱେଶ୍ଚନ୍ ଥିଲା ଆକ୍ଚୁଆଲି।
21, 22ଟା କ୍ୱେଶ୍ଚନ୍ ଥିଲା, 22ଟା କ୍ୱେଶ୍ଚନ୍ ଥିଲା। ଏଇ ଯେ ଦେଖିବା ନା, ସବୁ ଯାକ ଠିକ୍ ଅଛି, ସବୁ ଯାକ ଏଟା ବି ଠିକ୍ ଅଛି, ଏଟା ବି ଠିକ୍ ଅଛି, ଏଟା ବି ଠିକ୍ ଅଛି, ଏଟା ବି ଠିକ୍ ଅଛି, କିନ୍ତୁ କେଉଁଟା ବେଶୀ ଫଲୋ କରୁଛି ସେଟା ଆମେ ଦେଖିବା, କେଉଁଟା ବେଶୀ ଫଲୋ କରୁଛି। ଆଉ ଆପଣମାନେ ତ ଇନଫର୍ମ କରିବେନି ନା, ଆମର ଏଟା ବି ଇନଫର୍ମ କରିପାରିବେ, କିନ୍ତୁ ଆମେ ଫାଷ୍ଟ କ'ଣ ତାକୁ ମନା କରିବା ନା। ଫାଷ୍ଟ ଆମର କାମ ହେଉଛି ତାକୁ ମନା କରିବା, ଯେ ଟ୍ରେନ୍କୁ ନ ଟାଣିବା ପାଇଁ ମନା କରିବା। ଆମେ କିଛି ପେସେଣ୍ଟ ସାହାଯ୍ୟ ନେଇକି ଆମେ ମନା କରିବା ତାଙ୍କୁ, ଟ୍ରେନ୍କୁ ଟାଣୁ ନାହିଁ ବୋଲି କହିବା, ହେଲା। ଏଠି କ୍ୱେଶ୍ଚନ୍ ଦେଇଛି ଆପଣ, ସିଲୋଜିମ୍ କ୍ୱେଶ୍ଚନ୍ ଦେଇଛି ଏଇଟା। ଆମେ କିଛି କଥା ନାହିଁ, ଆମେ କ'ଣ କରିବା ଦେଖନ୍ତୁ। ସମ୍ ପଟ୍ସ ଆର୍ ବକେଟ୍, ମାନେ କିଛି ପଟ୍, କିଛି ପଟ୍ ମାନେ କିଛି ପଟ୍ ହେଇଗଲା, କିଛି ପଟ୍ ଆପଣ କ'ଣ, କିଛି ପଟ୍ ଆପଣଙ୍କ ବକେଟ୍ ହେଇଗଲା, ବକେଟ୍ ହେଇଗଲା, ବକେଟ୍ ହେଇଗଲା, ହେଲା ବକେଟ୍। ତାପରେ ଦେଇଛି ଅଲ୍ ବକେଟ୍ ଆର୍ ଟ୍ୟୁବ୍ସ, ମାନେ ସବୁ ଯାକ ବକେଟ୍ ହେଲା, ସବୁ ଯାକ ବକେଟ୍ ଆପଣ ଟ୍ୟୁବ୍, ସରି, ସବୁ ଯାକ ବକେଟ୍ ଆପଣ ଟ୍ୟୁବ୍, ସବୁ ଯାକ ବକେଟ୍ ଆପଣ ଟ୍ୟୁବ୍ ହେଇଗଲା, ଟ୍ୟୁବ୍ ହେଇଗଲା ଏଠି। ତାପରେ ଦେଇଛି, ତାପରେ ଅଲ୍ ଟ୍ୟୁବ୍ ଆର୍ ଡ୍ରମ୍ସ, ମାନେ ସବୁ ଯାକ ପୁଣି ଆପଣ ଦେଇଛି ସବୁ ଯାକ ପୁଣି ଆପଣଙ୍କ ଡ୍ରମ୍ ହେଇଗଲା, ସବୁ ଡ୍ରମ୍ ହେଇଗଲା। ତାପରେ ଅବଭିୟସଲି ଆମେ କରିପାରିବା ଏଠି ସମ୍ ଡ୍ରମ୍ ଆର୍ ପଟ୍ସ, ମାନେ କିଛି ଡ୍ରମ୍ ଆପଣ ପଟ୍ ହେଇ ଅବଭିୟସଲି ଦେଖନ୍ତୁ ଲାଗିଛି, ମାନେ ଏଇଟା ହେଇପାରିବ। ଅଲ୍ ଟ୍ୟୁବ୍ ଆର୍ ବକେଟ୍, ସବୁ ଯାକ ଟ୍ୟୁବ୍ କ'ଣ ବକେଟ୍ ହେଇବ, ସବୁ ଯାକ ଟ୍ୟୁବ୍ କ'ଣ ବକେଟ୍ ହେଇପାରିବେ? ହେଇପାରିବେ ନାହିଁ। ସବୁ ଯାକ ବକେଟ୍ ଟ୍ୟୁବ୍ ହେଇପାରିବେ, ଏଇଟା ବି କ୍ୟାନସଲ୍ ହେବ, ହେଲା। ତାପରେ ସମ୍ ଡ୍ରମ୍ ଆର୍ ବକେଟ୍ଟା ମଧ୍ୟ କ୍ୟାନସଲ୍ କରେ, ଆନ୍ସର୍ ହେବ ଆପଣଙ୍କର ଅନଲି, ହେଲା। ତାପରେ ଦେଖନ୍ତୁ, ଆଉ ଯଦି କିଛି କ୍ୱେଶ୍ଚନ୍ ଅଛି, ଆମେ ଡେଲି ତ ଡିସ୍କସନ୍ ମଧ୍ୟ କହିବେ ମୋତେ, ଡେଲି ଆମେ ଡିସ୍କସନ୍ କରୁଛେ, ହେଲା। ମନେ ରଖନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।